ରାଜ୍ୟରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ କଂଗ୍ରେସ ପୁଣି ଦାବି କରିଛି। ରେଳ ବିଭାଗ ଅଧିକ ସଂଖ୍ୟକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହା ସହିତ ସମସ୍ତ ଓଡ଼ିଆ ଯାତ୍ରୀଙ୍କ ଟିକେଟ୍ ବାବଦ ଖର୍ଚ୍ଚ କଂଗ୍ରେସ ନିଜେ ପୈଠ କରିବ ବୋଲି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ପିସିସି ସଭାପତି।
ଜିତେନ୍ଦ୍ର ସିଂ ରେଲୱେ ମନ୍ତ୍ରୀ ଏବଂ ରେଲୱେ ବୋର୍ଡ ଚେୟାରମ୍ୟାନଙ୍କୁ ଅନୁରୋଧ କରିଛନ୍ତି ଯେ ବିଭିନ୍ନ ରାଜ୍ୟରୁ ଯେଉଁଠି ଓଡ଼ିଶା ଶ୍ରମିକମାନେ ଅଛନ୍ତି, ସେଠୁ ଶ୍ରମିକ ଏକ୍ସପ୍ରେସ୍ ଚଲାଯାଉ, ସେମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଉ ଏବଂ ଅଭାବୀ ଲୋକଙ୍କର ରେଳ ଭଡ଼ା ବାବଦରେ କଂଗ୍ରେସ ଦଳ ଦେବା ପାଇଁ ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ଆମମାନଙ୍କ ଅନୁରୋଧ ସରକାର ଗ୍ରହଣ କରିବେ।